ଆମକୁ ଦରକାର। ଆମକୁ ଦରକାର।
ଶିକ୍ଷା ବିଭାଗର ଏନ୍ତା ଜିନିଷ ମାନେ ଆପଣଙ୍କୁ ଦେଖବାକେ ମିଲୁଛେ ଦିନୁ ଦିନ କି ଯେନ୍ଟାକି ବହୁତଟେ ସ୍କୁଲ ମାନଙ୍କୁ ବହୁତ ପ୍ରକାର ଅସୁବିଧା ରହୁଛି। ତ ଆଜି ଆସୁନ୍ ଆମେ ଗୋଟେ ସ୍କୁଲ ଗୋଟେ ଏଇଟା ପହଞ୍ଚି, ଯେନ୍ଟାକି ଦେଗାଁ ବ୍ଲକର ନୂଆପାଲି ସ୍କୁଲ ଅଛି। ଏଇନ ଦେଖିପାରୁଛନ୍ ଆପଣମାନେ, ଯେନ୍ ଛୁଆମାନେ ପୁରା ତାଲା ଆଜିକା ସ୍କୁଲ ପକେଇକରି ଛୁଆମାନେ ସ୍କୁଲର ସାମ୍ନାରେ ବସିଛନ୍। ଆଉ ତାଙ୍କରନୁ ଦେଖିପାରୁଛନ୍ ଆପଣ, ସେମାନେ ପଢ଼ାପଢ଼ି ବନ୍ଦ କରିକରି ଆଜି ବାହାରେ ବସିଛନ୍। ତ ତାଙ୍କରନୁ ବୁଝବାର୍ ଲାଗି ଟ୍ରାଏ କର୍ମା ଆସୁନ୍ ଯେ କାଣା କେନ୍ଥର ଲାଗି ଆଜିକା ବାହାରେ ସବୁ ବସିଛନ୍, କାଣା ଅସୁବିଧା ହେଇଛି ଯେ ତାଲା ଆଜି ସ୍କୁଲକେ ଦେଇକରି ସେମାନେ ବସିଛନ୍। ସବୁ ଜିନିଷ ତାଙ୍କରନୁ ବୁଝମା ଆସୁନ୍, ପ୍ରତିକ୍ରିୟା ନେମା। ଯେନ୍ ଛାତ୍ରଛାତ୍ରୀମାନେ ପଢ଼ୁଛନ୍, ତ ସେ ଛାତ୍ରୀମାନେ ଅଛନ୍ ଇନ, ଆସୁନ୍ ତାଙ୍କରନୁ ପ୍ରତିକ୍ରିୟାଟା ନେମା। କେନ୍ଥର ଲାଗି ଆଜି ତାଲା ଦିଆହେଇଛି?
ସାଗର ଆଜ୍ଞା ନି ହେଲେ ଆମେ ପଢ଼ି ନି ଆସୁ। ସାଗର ଆଜ୍ଞା ଆମକେ ଭଲ୍ ବି ପଢ଼ାସନ୍ ଆର୍ ଆମର୍ ଫେଭରେଟ୍ ବି ସାଗର ଆଜ୍ଞା।
ତାଙ୍କର କାଣା ହେଇଛି? ସାଗର ଆଜ୍ଞାର କାଣା ଅସୁବିଧା, କେନ୍ଥର ଲାଗି ଏଇଟା ତାଲା ଦେଇକରି ଆଜି ବାହାରେ ବସିଛନ୍?
କେନି ବାବିଜୋରକେ ପଠାମୁ ବୋଲସନ୍, ଲେକିନ୍ ଆମେ ହେନ୍ତା ହେଇନି ଦଉ। ଆମକେ ସାଗର ଆଜ୍ଞା ଏକା ଦରକାର।
ତାଙ୍କର ବଦଲି ହେଇଛି ଏଇ ସ୍କୁଲରୁ ବାବିଜୋରକେ, ତ ସେଥିର୍ଲାଗି ବଦଲି ନି ହଉ ବୋଲି ତମେ ଏଇଟା ବସିଛ କାଁ ଆଜି?
ହଁ। ହଁ, ହେଥିର୍ଲାଗି ଆମେ ଇନ ବସିଛୁଁ ଆର୍ ସାଗର ଆଜ୍ଞାକେ ନି ଛାଡ଼ି ଦଉଁ ବୋଲି କହୁଛୁଁ।
କେନ୍ଥର ଲାଗି ତାର ମାନେ ନି ଛାଡ଼ି ଦିଅ ବୋଲି କହୁଛନ୍? ସେ ତାଙ୍କର ଭଲ ବେଶୀ ପଢ଼ାସନ୍ କି କାଣା ତାଙ୍କର ସାଙ୍ଗେ?
ଭଲ୍ ପଢ଼ାସନ୍ ଆର୍ ସେ ଛୁଆମାନକେ କିନି ପୁରା ସ୍ନେହ କରସନ୍ ଆର୍ ସେ ଛୁଆମାନଙ୍କର ଫେଭରେଟ୍ ବି।
ତ ଶୁଣୁଥିଲେ ଆପଣମାନେ, ଛୁଆମାନେ ଯେନ୍ଟାକି ତାର୍ମାନେ ଗୋଟେ ଶିକ୍ଷକ ଭଲ ପଢ଼ଉଛନ୍ ବୋଲିକରି ସେ ଛୁଆମାନଙ୍କର ସାଙ୍ଗେ ତାଙ୍କର ଗୋଟେ ଏନ୍ତା ହେଇଯାଇଛି ଯେ ସେ ଛୁଆମାନେ ସେମାନଙ୍କୁ ଛାଡ଼ବାକେ ଚାହେଁବାନି।
ଆମକୁ ଦରକାର।
ଆଉ ଜଣେ ଆସୁନ୍, ଦେଖମା ଆସୁନ୍।
ଆମକୁ ଦରକାର। ଆମକୁ ଦରକାର। ଆମକୁ ଦରକାର। ଆମକୁ ଦରକାର।
ସାଗର ଆଜ୍ଞା।
ଆମକୁ ଦରକାର। ଆମକୁ ଦରକାର। ଆମକୁ ଦରକାର। ଆମକୁ ଦରକାର।
ତ ଆଉ ଜଣେ କୋନ ବୁଝମା ଆସୁନ୍, କାଣା ହେଇଛି ଆଜିକା, କେନ୍ଥର ଲାଗି କରାହେଇଛି ଏଇଟା?
ସାଗର ଆଜ୍ଞା ଡିପୋ ଇ ବାବିଜୋରକେ ଇଟା ହେଇଛେ ଯେ ଇ ଟ୍ରାନ୍ସଫର୍ ହେଇଛେ ଯେ କିନି ଆମେ ସେଟା ନି ଇଟା କରୁ ବୋଲଛୁଁ। ଆମେ ସାଗର ଆଜ୍ଞା ଆମକୁ ଭଲ୍ ପଢ଼ାସନ୍, ସ୍ନେହ ବି କରସନ୍, ଆର୍ ବାକି ଟିଚର୍ ମାନେ ଆମକୁ ଭଲ୍ ନି ପଢ଼ନ୍।
ତ ସାଗର ଆଜ୍ଞା ଇନ ରହୁନ୍ ବୋଲିକରି ତମେ ଏଇଟା ଆଜିକା ଷ୍ଟ୍ରାଇକ୍ କରିଛ।
ହୁଁ।
ତ ଦେଖୁଥିଲେ ଆପଣମାନେ ଛୁଆମାନେ କେନ୍ତା ହିସାବେ ତାର୍ମାନେ ଅଛନ୍, ଯେନ୍ଟାକି ଶିକ୍ଷା ଗୋଟେ ତାର୍ମାନେ ଯେନ୍ ଶିକ୍ଷକ ପଢ଼ଉଛନ୍ ତାଙ୍କର୍ ସାଙ୍ଗେ ଶିକ୍ଷକ ଭଲ୍ ପଢ଼ଉଛନ୍ ବୋଲି ଆଜି ଏତେ ତେଣୁ ଛୁଆମାନେ ଏଇଟା ମାନେ ପୁରା ଷ୍ଟ୍ରାଇକ୍ କରିକିରି ବସିଛନ୍। ଆପଣମାନେ ଦେଖିପାରୁଛନ୍ କେନ୍ ହିସାବେ ଛୁଆମାନେ ସବୁ ବସିଛନ୍ ବାହାରେ। ଦେଖୁନ୍, ତାଙ୍କର ଯେନ୍ ଘରର ବି ସମସ୍ତେ ଆସିକରି ଇନ ଅଛନ୍ ରୋଡ଼ରେ, ଆଉ ବହୁତ ଲୋକବାକ ବି ଇନ ଜମି ରହିଛନ୍। ଆଉ ଜଣେ ଦେଖମା ଆସୁନ୍, ଆଜ୍ଞାଙ୍କର୍ନୁ ବୁଝମା। ତ ଆଜ୍ଞା, କେନ୍ତା କାଣା ଏଇଟା କେନ୍ଥର ଲାଗି ଏଇଟା କାଣା କହିବେ ତାର ଉପରେ?
ଇ ତାର ଉପରେ ବେଲେ ଆମେ ତ କିଛି ନି ଜାନି। କାଲି ଗାଧି ଗୁଧା ସାରିଲି, ମୁଇଁ ଆଇଲି ବେଲକେ ଆମର ନିକେ ଚାରି ପାଞ୍ଚଟା ଛୁଆ ଯାଇଥିଲେ, ସଡ଼ନ୍ ଜୁହାର କଲେ ସେମାନେ। ମୁଁ ବୋଇଲି, କାଣା ହେଲା ଯେ ଏଇଟା ଜୁହାର କରୁଛ ତମେ? ନାଇଁ ଆଜ୍ଞା, ସାଗର ଆଜ୍ଞା ବଦଲି ହେଇଛେ ଆଉ ତମେ ଆମକୁ ରକ୍ଷା କର, ଚାଲ ତମେ ଯେତେ ସ୍କୁଲର ଇଟା ଅଛ ବୋଇଲେ। ତାପରେ ଆମେ ଆଇଲୁ ଯେନ୍ତା ସାଇନ୍ କରବାର୍ ଲାଗି ହେଡ଼ମାଷ୍ଟରକେ ମନା କଲୁ ଟିକେ, ଆରୁ ବି ମ୍ୟାଡ଼ାମ୍ ଟିକେ ଗଲୁ। ବି ମ୍ୟାଡ଼ାମ୍ ଆମର ସାଙ୍ଗେ ଘଣ୍ଟେ ତ କଥା ହେଲେ, ଏଇଟା ମୋର୍ ଦ୍ୱାରା ନି ହେଇପାରେ, ଏଇଟା କଲେକ୍ଟର ନିକେ ନିଜେ ଯାଅ ବୋଇଲେ। ଆମେ କଲେକ୍ଟର ନିଜେ କାଁ କରିପାରମୁ, ଆମର ବ୍ୟବସ୍ଥା ଆମେ କରୁଛୁଁ ବୋଇଲୁ, ଆର୍ ଏଇଟା ତାଲା ଦିଆହେଇଛେ।
ଦେଗାଁ ବିଓ ଇନକେ ଆସିଲେ ନ ଆପଣଙ୍କର ଯେନ୍ ଏଇ ଅସୁବିଧା ଦେଖ?
ନି ହେବାର୍ ଆଜ୍ଞା, ନି ହେବାର୍, କିଏ ନି ହେବାର୍।
ତ ଦେଖିପାରୁଛନ୍, ଏତ୍କି ବଡ଼ ସ୍କୁଲରେ ଆଜି ତାଲାଟେ ପଡ଼ିକରି ଛୁଆମାନେ ବାହାରେ ବସିଛନ୍, ଏତେ ପଢ଼ବାକେ ଚାହେଁବାନି। ଯେନ୍ଟାକି ଗୋଟେ ଟିଚର୍କେ ବଦଲି ହଉଥିଲା, ଯେନ୍ଟାକି ନୂଆପାଲି ସ୍କୁଲରୁ ବାବିଜୋରକେ ପଠା ହଉଥିଲା, ତ ସେ ବଦଲିଟା କେନ୍ତା ଅଟକାଯାଉ, ସେ ଆଜ୍ଞା ଇନ ରହୁନ୍ ଆର୍ ସେ ଆଜ୍ଞା ସାଙ୍ଗେ ଆମେ ସେ ଆଜ୍ଞା ଭଲ୍ ପଢ଼ଉଛନ୍ ବୋଲିକରି ସେ ଛୁଆମାନେ ଚାହୁଁଛନ୍, ତ ସେ ଆଜ୍ଞା ରହୁନ୍ ବୋଲିକରି କେନ୍ତା ହିସାବେ ଛୁଆମାନେ ପୁରା ଷ୍ଟ୍ରାଇକ୍ କରିକିରି ବସିଥିଲେ। ତ ଆସୁନ୍, ଯେନ୍ ହେଡ଼୍ ଆଜ୍ଞା ଅଛନ୍ ଇନ, ହେଡ଼ମାଷ୍ଟର ଆଜ୍ଞା ଅଛନ୍, ତାଙ୍କର୍ନୁ ପ୍ରତିକ୍ରିୟାଟା ନେମା, କାଏଁଥିର ଲାଗି ଏନ୍ତା ହେଇଛି, କାଣା ଏନ୍ତା ହେଇଛି, ତ ସବୁ ଜିନିଷଟା କହିବେ। ତ ପହେଲା ଆଜ୍ଞାଙ୍କର ପ୍ରତିକ୍ରିୟା, ତାଙ୍କ ପରିଚୟ ଟିକେ ନେଇଯିମା, ତାରପରେ ତାଙ୍କରନୁ ସବୁ ଜିନିଷଟା ବୁଝମା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ ଆର୍ କାଏଁଥିର ଲାଗି ଏନ୍ତା ହେଇଛି, ସବୁ ଜିନିଷ ଟିକେ ଖୋଲିକରି କହିବେ।
ହଁ ସାର୍, ମୋର୍ ନାଁ ହେଉଛି ବ୍ୟବସ୍ଥିତ ପ୍ରଧାନ। ଆମର ଏଇ ନୂଆପାଲି ପ୍ରକଳ୍ପ ବିଦ୍ୟାଳୟ ମୁଁ HM ଅଛେ। ଆଉ ଗତକାଲି ଆମର ସୁନୀଲ ସାଗର ଆଜ୍ଞାଙ୍କୁ ଡେପୁଟେସନ୍ କରାହେଇଛି, ଅର୍ଡ଼ର ହେଇଛି ଚିଠି। ସେଇଟା ଗାଁ ଅର୍ଡ଼ର ଯେତେବେଳେ ମୁଇଁ କରବାର୍ ଲାଗି ଯାଉଥିଲି, ଗାଁ ବାଲେ ଆସିକିରି ମୋତେ ମନା କଲେ। ଆର୍ ତାର ଉପରେ ଯଦି କାଣା କାଣା କଲେ ବୋଲେ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବା ବୋଲି କହିଲେ। ଆରୁ ଆମେ ବିଓଙ୍କୁ ଭେଟି ଯାଉଛୁଁ, ତାପରେ ଯାହା କିଛି ହେବା କରିବେ ବୋଲି ମୋତେ କହିଲେ।
ଆଜି ଯେନ୍ ସ୍କୁଲରେ ଷ୍ଟ୍ରାଇକ୍ କଲେ, ଆପଣ ଆସିଲା ବେଲୁ ଷ୍ଟ୍ରାଇକ୍ରେ ଅଛନ୍, କେତେବେଲେ ହେଇଗଲା?
ହଁ, ମୁଇଁ ଯେତେବେଳେ 10 ବଜେକେ ଆସିଲି, ଗାଁ ବାଲେ ଆସିକି ତାଲା ଦେଇଛନ୍। ଆଉ ସବୁ ଛୁଆମାନେ ଆଉ ଲୋକମାନେ ସମସ୍ତେ ପ୍ଲେନ୍ ଉପସ୍ଥିତ ଅଛନ୍।
ଯେନ୍ ଛାତ୍ରଛାତ୍ରୀମାନେ ଏନ ରହିଛନ୍, ସେମାନେ କହୁଛନ୍ କି ସାଗର ଆଜ୍ଞା ଆମକୁ ବହୁତ ଭଲ୍ ପଢ଼ାସନ୍, ଆଉ ବାକି ଯେନ୍ ଶିକ୍ଷକମାନେ ଅଛନ୍ ସେମାନେ ଭଲ୍ ନି ପଢ଼ାନ୍ ବୋଲିକରି ଶିକ୍ଷକ ତାମାନେ ସାଗର ଆଜ୍ଞା ରହିଲେ ଯାକି ଆମେ ଭଲସେ ଆମେ ଇନ ପଢ଼ି ପାରମୁ, ଆରୁ ସାଗର ଆଜ୍ଞା ବଦଲି ହେଇଗଲେ ଆମେ ପଢ଼ି ନି ପାରମୁ ବୋଲି। ତାର ଉପରେ କାଣା କହିବେ?
ନାଇଁ, ସବୁ ସାର୍ ତ ଭଲ ପଢ଼ଉଛନ୍ ଆଜ୍ଞା, ମାନେ ଛୁଆମାନେ ଟିକେ ଭଲ ପାଉଥିବେ ବୋଲେ ପାଉଥିବେ, ନାଇଁ ସବୁ ସାର୍ ତ ଭଲ ପଢ଼ଉଛନ୍ ଏକା।
ତ ଶୁଣୁଥିଲେ ହେଡ୍ ଆଜ୍ଞାନୁ ତାଙ୍କର ପ୍ରତିକ୍ରିୟାଟା। ଆସୁନ୍, ଯେନ୍ ଆଜ୍ଞା ଲାଗି ଆଜି ଏଇ ଛୁଆମାନେ ଆଜି ବାହାରେ ବସିଛନ୍, ସେ ଆଜ୍ଞାନୁ ପ୍ରତିକ୍ରିୟାଟା ନେମା, କେନ୍ତା କାଣା ରହିଥିଲା ଆର୍ କେନ୍ତା ହିସାବେ ସେ ପାଠ ପଢ଼ଉଥିଲେ ଯେ ତାଙ୍କର ସାଙ୍ଗେ ଛୁଆମାନଙ୍କର ଏତେ ତାର ମିଶି ଯାଇଛନ୍ ଛୁଆମାନେ ଯେ ତାଙ୍କୁ ଛାଡ଼ବାକେ ତାଙ୍କର ମନ ନାଇଁନ। ଆଜ୍ଞା, ଯେନ୍ ଆଜ୍ଞା ବଦଲିଟା ହେଇଛେ ବୋଲିକିରି ଆଜି ଯେନ୍ ଛୁଆମାନେ ଷ୍ଟ୍ରାଇକ୍ କରୁଛନ୍, ସେ ଆଜ୍ଞାନୁ ତାଙ୍କର ପ୍ରତିକ୍ରିୟା ଟିକେ ନେମା, ତାଙ୍କର ପରିଚୟ ଟିକେ ନେମା ଆରୁ ତାଙ୍କରନୁ ସବୁ ଜିନିଷ ଟିକେ ବୁଝମା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ସୁନୀଲ କୁମାର ସାଗର, ନୂଆପାଲି ସ୍କୁଲର ଟିଚର୍ ଅଛେ। ଆଉ ମୋର ଯେନ୍ ଡେପୁଟେସନ୍ ହେଇଛି, ତାର ଆମେ ତ ସରକାରୀ ଏମ୍ପ୍ଲୟ, ହେଲେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କଲା ସେଥିରେ ତ ଆମେ ଏଗ୍ରି ହେମୁ। ବାକି ଛୁଆ ପିଲାମାନଙ୍କର ଯେନ୍ତା ତାର ଚାଲିଛି ସେ କଥା ତାର ଆଉ
ଛୁଆମାନେ କହୁଥିଲେ କି ଆଜ୍ଞା ବହୁତ ବଢ଼ିଆ ପଢ଼ାସନ୍ ବୋଲିକି, ତାଙ୍କର ସାଙ୍ଗେ ଆମେ ସେ ଆଜ୍ଞାକେ ଆମେ ବଦଲି କରବାକେ ନି ଚାହବାର୍ ବୋଲିକିରି, ତ ସେ ତାର ଉପରେ କାଣା କହିବେ?
ନାଇଁ, ସେଟା ମୁଇଁ କମ୍ପ୍ଲିମେଣ୍ଟ ଲାଗି ସେ thank ସେ ଛୁଆଙ୍କ ଲାଗି। ଆଉ ଅଧିକ ବି କିଛି ନେବା ଲାଗି ଚାହୁଁ, ଯେନ୍ଟାକି ତାର ଯେନ୍ଟା ଯିଏ ଫିଲ୍ କରି ତ ସେ କହିବା ତାର ସେ କଥା ଅର୍ଥ ଆଉ।
ତ ଆପଣମାନେ ଦେଖୁଥିବେ, ବହୁତଟେ ସ୍କୁଲରେ ଏନ୍ତା ଶିକ୍ଷକମାନେ ରହିଛନ୍ ଯେନ୍ ସ୍କୁଲରେ କି ପଢ଼ାପଢ଼ି ଭଲସେ ନି ହେବାର୍, ସେ ଶିକ୍ଷକମାନେ ବି ଭଲସେ ନି ପଢ଼ାବାର୍। ବାକି ଇନ ଗୋଟେ ଆପଣ ଉଦାହରଣ ସ୍ୱରୂପ ଦେଖିପାରୁଛନ୍, ଇନ ସ୍କୁଲରେ ଯେନ୍ ଆଜ୍ଞା କି ବହୁତ ବଢ଼ିଆ ପଢ଼ଉଛନ୍ ବୋଲିକି ସେ ଛୁଆମାନଙ୍କର ଗୋଟେ ଏତ୍କି ବଢ଼ିଆ ଜିନିଷଟେ ରହିଛେ, ସେ ଆଜ୍ଞା କି ଛାଡ଼ବାର୍ ଲାଗି ତାଙ୍କର ମନ ହିଁ ନାଇଁନ। ବାକି ଇତାର ଉପରେ ଟିକେ ଦେଖବାର କଥା, ବିଇଓ ଆଜ୍ଞା ବି ଟିକେ ଧ୍ୟାନ ଦେଇକରି ଯେନ୍ ଆଜ୍ଞା ଭଲ୍ ପଢ଼ଉଛନ୍ ତାଙ୍କୁ ରଖବାର୍ କଥା। ସେ ବାବିଜୋରକେ ଯେନ୍ ଟ୍ରାନ୍ସଫର୍ ଯେନ୍ ତାଙ୍କର ହଉଛେ, ସେଟା କେନ୍ତା କରି କ୍ୟାନସେଲ୍ କରିକି ସେ ବାବିଜୋର ଅଲଗା କେନ୍ ଶିକ୍ଷକକୁ ଟିକେ ସେନ୍କେ ପଠାତେ ବେଲେ ଭଲ୍ ହେତା ବୋଲିକରି ଆମେ ଭାବୁଛୁ।